ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆଜି ଆମେ ରଚନା ଲିଖନରେ ଏକ ପାଠ୍ୟକ୍ରମ ନେଇଛେ, ତାହା ହେଉଛି ବ୍ୟାୟାମ ଓ ତାହାର ଉପକାରିତା। ଉପକ୍ରମ। ବ୍ୟାୟାମ ଅର୍ଥ ନିୟମ ଅନୁସାରେ ଅଙ୍ଗ ଚାଳନା। ଅଙ୍ଗ ଅର୍ଥ ଶରୀର ବା ଦେହ। ଏହାକୁ ନିୟମିତ ଭାବରେ ଚାଳନା କରିବାକୁ ବ୍ୟାୟାମ କୁହାଯାଏ। ବ୍ୟାୟାମ ଦୁଇ ପ୍ରକାରର। ଗୋଟିଏ ପ୍ରକାର ବ୍ୟାୟାମ ହେଉଛି କୁସ୍ତି କସରତ ଓ ଦଣ୍ଡ ବୈଠକ। ଆଉ ଗୋଟେ ପ୍ରକାର ବ୍ୟାୟାମ ହେଉଛି ବିଭିନ୍ନ ପ୍ରକାର ଖେଳ, ଯଥା ଡୁଡୁ, ବାଗୁଡ଼ି, ବୋହୁଚୋରି, ଲୁଚକାଳି, football, cricket, volleyball, ring ball ଇତ୍ୟାଦି। ଏହାଛଡ଼ା ପହଁରିବା, ଦୌଡ଼ିବା, ସାଇକେଲ ଚଢ଼ିବା ଓ ଜୋରରେ ଚାଲିବା ମଧ୍ୟ ବ୍ୟାୟାମ ଅଟେ।
ନିୟମ ଓ ଶୃଙ୍ଖଳା। ସବୁ କାମ କରିବା ପାଇଁ ନିୟମ ଅଛି। ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ନିତ୍ୟକର୍ମ ସାରି କିଛି ଖାଇ ବ୍ୟାୟାମ କରିବ। ନଈ କୂଳରେ ବା ଖୋଲା ପଡ଼ିଆରେ କସରତ କରିବ। ଖାଇସାରିବା ପରେ ବ୍ୟାୟାମ କଲେ ଖାଦ୍ୟ ହଜମ ହୋଇପାରେ ନାହିଁ। ବ୍ୟାୟାମ କରିବା ପରେ ଗାଧୋଇବା, ଖାଇବା ଇତ୍ୟାଦି କାମ କରିବା ଅନୁଚିତ। ଝାଳ ଦେହରୁ ଶୁଖିଗଲା ପରେ ଏହା କଲେ କିଛି କ୍ଷତି ହୁଏ ନାହିଁ।
ଉପକାରିତା। ବ୍ୟାୟାମ କଲେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ। ଦେହର ମଇଳା ଗୁଡ଼ିକ ଝାଳ ଆକାରରେ ବାହାରିଯାଏ। ରକ୍ତ ପରିଷ୍କାର ହୁଏ। ଭୋକ ଲାଗେ। ଭଲ ନିଦ ହୁଏ। ରୋଗ ହୁଏ ନାହିଁ। ଦେହ ମନ ପ୍ରଫୁଲ୍ଲ ରହେ। ଶକ୍ତି ବଢ଼େ। କାମ କରିବା ପାଇଁ ଇଚ୍ଛା ହୁଏ। ବ୍ୟାୟାମ ଆମ ମାଂସପେଶୀ, ଅଙ୍ଗ ପ୍ରତ୍ୟଙ୍ଗକୁ ଟାଣୁଆ କରେ। ଆମର ହୃଦଯନ୍ତ୍ର ଓ ଫୁସଫୁସ ସବଳ ହୁଏ। ଏଥିପାଇଁ ପ୍ରତି ବିଦ୍ୟାଳୟରେ ପ୍ୟାରେଡ଼ ଓ ଖେଳ ବ୍ୟବସ୍ଥା ଅଛି। ବ୍ୟାୟାମ କରି ସୁଷମ ଖାଦ୍ୟ ଖାଇବା ଉଚିତ। ଗଜାମୁଗ, ତଟକା ପନିପରିବା, ମାଛ, ମାଂସ, ଦୁଧ, ଛେନା ଆଦି ଖାଇବା ଉଚିତ।
ଶେଷ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଯେଉଁମାନେ ପାଠ ପଢ଼ନ୍ତି ଓ ଅଫିସ ମାନଙ୍କରେ ଲେଖାପଢ଼ା କାମ କରନ୍ତି, ସେମାନଙ୍କର ଅଙ୍ଗଚାଳନା ହୁଏ ନାହିଁ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ନିହାତି ଆବଶ୍ୟକ। ଅନ୍ୟମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବ୍ୟାୟାମ କରିବା ଉଚିତ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।